ଖାରବେଳଙ୍କ ମହାମେଣ୍ଟରେ ରହିବେ କିଏ? କଣ ହେବ ଏହାର ରୂପରେଖ? ପୂର୍ବତନ ସାଂସଦ ତଥା ଉତ୍କଳ ଭାରତର ସଭାପତି ଐର ଖାରବେଳ ସ୍ୱାଇଁଙ୍କ ମହାମେଣ୍ଟ ଥିଓରିକୁ ନେଇ ଘମାଘୋଟ ଆଲୋଚନା। ନବୀନ ବିରୋଧୀ ମହାମେଣ୍ଟ ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି କହିଥିଲେ ଖାରବେଳ। ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ବ୍ରଜ କିଶୋର ତ୍ରିପାଠୀଙ୍କ ସହ ଆଲୋଚନା ହେଉଛି ଏବଂ ସେମାନେ ଖୁବ୍ ଶୀଘ୍ର ସେମାନଙ୍କର ନିଷ୍ପତ୍ତି ଜଣାଇବେ ବୋଲି ସେ ସୂଚନା ଦେଇଥିଲେ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଓ ବ୍ରଜକିଶୋର ତ୍ରିପାଠୀ।
ସିଏ କହିଲେ ଯେ ଆପଣ ଆମ ଦଳ ସାଙ୍ଗରେ କ'ଣ କରନ୍ତୁ, ବୁଝାମଣା କରନ୍ତୁ, ଆଲିଆନ୍ସ କରନ୍ତୁ। ମୁଁ କହିଲି ମୋର ତ ଦଳ ନାହିଁ, ଆଲିଆନ୍ସ କେମିତି କରିବି? ମୋର ଦଳଟା ହେଲେ ସିନା ମୁଁ ତ ଦଳ କରିନି ଏପର୍ଯ୍ୟନ୍ତ, ଆଲିଆନ୍ସ କ'ଣ କରିବି? ମୁଁ କାହା ସହିତ ମିଶିବାକୁ ଚାହୁଁନି। ମୁଁ କହୁଛି ଗୋଟେ ସମ୍ମିଳିତ ଉଦ୍ୟମ ହେଉ। ବର୍ତ୍ତମାନ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ଏବଂ 4 କୋଟି 20 ଲକ୍ଷ ରାଜ୍ୟବାସୀ ଦୁର୍ନୀତି ଭ୍ରଷ୍ଟାଚାର ବିଷୟ ବଳରେ ଯେଉଁ ଛଟପଟ ହେଉଛନ୍ତି, ସେଥିରୁ ତାଙ୍କୁ ମୁକ୍ତ କରିବା ପାଇଁ ସମସ୍ତେ ଏକାଠି ହେଇକରି ଆସ ଲଢ଼ିବା।
ସେ ଗତକାଲି ମୋ ପାଖକୁ ଆସିଥିଲେ, ସେ ବିଷୟ ସେ ଧରେଇଲେ। ମୁଁ କହିଲି ଯେଉଁ କଥା ସମତା କ୍ରାନ୍ତି ତ ମୂଳରୁ କହି ଆସୁଛି ସମସ୍ତେ ଏକାଠି ହେବା ପାଇଁ, ତ ନିର୍ବାଚନ ପୂର୍ବରୁ ଏସବୁ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଆମେ ଚାହୁଁଛୁ। ସବୁ ଆଉ ଯେଉଁ ଛୋଟ ଛୋଟ ଦଳ ଅଛନ୍ତି ସବୁ ଏକାଠି ହୁଅନ୍ତୁ। ବ୍ୟକ୍ତିବିଶେଷ ଯେଉଁମାନେ ସବୁ ରହିଛନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା, ଏମାନେ ଦଳ ନ କଲେ ମଧ୍ୟ ବ୍ୟକ୍ତିବିଶେଷ ଭାବରେ ତାଙ୍କର କିଛି ଆବଶ୍ୟକତା ରହିଛି ଓଡ଼ିଶାର ରାଜନୀତି ପରିବର୍ତ୍ତନ ପାଇଁ। ଏସବୁ ଏକାଠି ହୁଅନ୍ତୁ, ଏସବୁ ଆମେ ଚାହୁଁଛୁ।
ଦାମ ଓ ବ୍ରଜଙ୍କ ପ୍ରତିକ୍ରିୟା ପରେ ବିଜୟ, ଦିଲ୍ଲୀପ, ବୈଜୟନ୍ତଙ୍କ ଆଭିମୁଖ୍ୟ କଣ ରହିବ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଏ ମହାମେଣ୍ଟରେ ସାମିଲ ହେବା ନେଇ ଆରମ୍ଭ ହୋଇଛି ଆଲୋଚନା। ଆସନ୍ତା 7 ତାରିଖରେ ବୈଜୟନ୍ତ ନିଜ ରାଜନୈତିକ ଭବିଷ୍ୟତ ସମ୍ପର୍କରେ ସ୍ପଷ୍ଟ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ଛାଡ଼ିବା ପରେ ବିଜୟ ଓ ଦିଲ୍ଲୀପ ସେମାନଙ୍କ ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
ଉତ୍କଳ ଭାରତ ଆମେ ଭାବୁଛୁ ଯେ ଯେଉଁ ଅନ୍ୟାନ୍ୟ ବିଜୁ ବିରୋଧୀ, ବିଜୁ ଜନତା ଦଳ ବିରୋଧୀ ଅଛନ୍ତି, ତାଙ୍କ ଭିତରେ ଖୁବ୍ ଶୀଘ୍ର ଗୋଟେ ମେଣ୍ଟ ହେବ ଏବଂ ସେ କଥାବାର୍ତ୍ତା ବର୍ତ୍ତମାନ ଚାଲିଛି, ଆଜି ବି କଥାବାର୍ତ୍ତା ଚାଲିଛି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେ ତ ଦଳ ଏପର୍ଯ୍ୟନ୍ତ ଗଢ଼ି ନାହାନ୍ତି, ଦାମବାବୁ ବି ଏପର୍ଯ୍ୟନ୍ତ ଦଳ ଗଢ଼ି ନାହାନ୍ତି, ତେଣୁ ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଖାରବେଳଙ୍କ ମହାମେଣ୍ଟ ବାଣ ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ଏହାର ରୂପରେଖ କିଭଳି ହେବ ଏବଂ ଭବିଷ୍ୟତରେ ଏହା ରାଜନୀତିକୁ କିଭଳି ପ୍ରଭାବିତ କରିବ, ଏନେଇ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।